ହ୍ୟାଲୋ ଏଭ୍ରିୱାନ୍, ମୁଁ ଚେତନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଗୋଟେ ଚିକେନ୍ ଟାଙ୍ଗଡ଼ି ଝୋଳ ଗୋଟେ କରିବା। ଦେଖନ୍ତୁ କେମିତି ହେଉଛି। ଆଉ ଚ୍ୟାନେଲଟିକି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ମୁଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, ତ ସେଥିପାଇଁ ଆପଣଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତ ଆପଣ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ତେଲ ପଡ଼ିକି, ଭୃଷୁଙ୍ଗା ପତ୍ର ପଡ଼ିକି, ତା ଉପରେ ବର୍ତ୍ତମାନ ଦେଖନ୍ତୁ ପିଆଜ ପଡ଼ିଗଲା। ତାକୁ ଟିକେ ଭଲକରି ଭାଜିଦେବା। ଏଇଟା ସ୍ଲୋ ଫ୍ଲେମ୍ରେ ଆପଣ ରଖିବେ ନା, ହାଇ ଫ୍ଲେମ୍ରେ ରଖିଲେ ପିଆଜଟା ପୋଡ଼ିଯିବ। ତ ଗ୍ୟାସଟାକୁ ସ୍ଲୋରେ ରଖିବେ। ତ ପିଆଜଟାକୁ ଟିକେ ହାଲକା ଭାଜିଦେବେ। ଏପଟେ ରସୁଣ ଛେଚା ଚାଲିଛି। ରସୁଣଟା ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ରସୁଣଟା ଯଦି ଆପଣ ଛେଚିକି ପକାଇବେ, ଛେଚା ମସଲାର ଗୋଟେ ଅଲଗା ବାସ୍ନା ଆସେ। ତ ଆପଣ ଚେଷ୍ଟା କରିବେ, ଯଦି ଆପଣଙ୍କ ପାଖେ ହେମଦସ୍ତା ଅଛି, ରସୁଣ, ଅଦା ରସୁଣ ଛେଚିକିରି ଦେବା ପାଇଁ ମସଲାଟା। କିନ୍ତୁ ଅଦା ରସୁଣ ଛେଚା ରେଡ଼ି ହେଇଗଲାଣି। ବର୍ତ୍ତମାନ ସେପଟେ ପିଆଜ ହେଇଗଲା। ଏବେ ଅଦା ରସୁଣ ପେଷ୍ଟଟା ଯେଉଁ ଛେଚାଟା କରିଥିଲେ, ସେଇଟା ପକାଇଦେବା। ମୁଁ କହିଥିଲି ଆପଣଙ୍କୁ, ଆପଣ ସବୁବେଳେ ଗ୍ୟାସଟାକୁ ଟିକେ ସ୍ଲୋ ଫ୍ଲେମ୍ରେ ରଖିବେ, ନହେଲେ ମସଲାଟା ତଳେ ଲାଗିଯିବ। ତ ଏପଟେ ଟମାଟୋ କଟା ଆରମ୍ଭ ହେଇଗଲା। ଟମାଟୋ କାଟିଦେଲେ। ବର୍ତ୍ତମାନ ମସଲା ରେଡ଼ି। ତାପରେ ଟିକେ ଟମାଟୋଟା ବର୍ତ୍ତମାନ ପକାଇଦେବା। ଟମାଟୋ ପକାଇ ତା ଉପରେ ଟିକେ ଲୁଣ ପକାଇଦେବେ ହାଲକା। ଲୁଣ ପକାଇଦେଲେ କ'ଣ ନା ଟମାଟୋଟା ଟିକେ ମିଶିଯିବ ମସଲା ସାଙ୍ଗେ ଟିକେ ଜଲ୍ଦି। ତାପରେ ଟମାଟୋ ହେବା ଭିତରେ ଆମେ ଏବେ ଚିକେନ୍ ରେଡ଼ି କରିଦେବା, ମ୍ୟାରିନେଟ୍ କରିଦେବା ତାକୁ। ବର୍ତ୍ତମାନ ଚିକେନ୍ ଉପରେ ଟିକେ ଦହି ପଡ଼ିଲା, ଟିକେ ଚିକେନ୍ ମସଲା ଟିକେ ପଡ଼ିଲା। ତାପରେ ଟିକେ ହଳଦୀ ପକାଇଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା ଅଳ୍ପ। ତାପରେ ତାକୁ ଟିକେ ଭଲକିରି ମିଶେଇକି ଗୋଳେଇଦେବା, ଯେମିତି ମାନେ ସବୁ ସେ ଟାଙ୍ଗିଡ଼ି ପିସ୍ ଭିତରେ ଭଲକି ଟିକେ ଲାଗିବ, ଭଲକି ଟିକେ ମିଶିଯିବ। ତାକୁ ଭଲକି ଗୋଳେଇ ସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ବର୍ତ୍ତମାନ ଘୋଡ଼େଇ ଦେବା। ଗୋଟେ ମସଲା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆଳୁଟା ପକାଇଦେବା, କାହିଁକିନା ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆଳୁଟାକୁ ଆଗ ପକାଇଦେବା। ଆଳୁ ପକାଇ ଟିକେ ଭଲକି ଘାଣ୍ଟିଦେବା। ଚିକେନ୍ ତ ସେଇଟା ଲେଗ୍ ପିସ୍ ନା, ତ ବୋନ୍ ପିସ୍ ଗୁଡ଼ାକ ଟିକେ ଜଲ୍ଦି ସିଝିଯାଏ। ବୋନଲେସ୍ ଯଦି ହେଇଥାନ୍ତା ତ ଟିକେ ଟାଇମ୍ ଲାଗିଥାନ୍ତା, ତା ମିଶିକି ପକାଇ ଦେଇଥିଲେ ଚଳିଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ବର୍ତ୍ତମାନ ପକାଇଦେବା। ଚିକେନ୍ ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ହାଲକା ଘାଣ୍ଟି ଦେବା। ଟିକେ ହାଲକା ଘାଣ୍ଟିଦେବା। ସେଇ ସ୍ଲୋ ଫ୍ଲେମ୍ରେ ହିଁ ରଖିବା, ଗ୍ୟାସ୍କୁ ହାଇ କରିବାନି। ଦେଖନ୍ତୁ, ଚିକେନରୁ ହାଲକା ହାଲକା ଟିକେ ପାଣି ବାହାରୁଛି। ସେ ସେଇ ପାଣିରେ ହିଁ ଟିକେ ସିଝିବ ହାଲକା। ବର୍ତ୍ତମାନ ଆଉ ଟିକେ ଘାଣ୍ଟି ଦେବା ତାକୁ। ଧୀରେ ଧୀରେ ଘାଣ୍ଟିବା, ନହେଲେ ଲେଗ୍ ପିସ୍ଟା ସେ ତା ଦେହରୁ ସେ ମାନେ ମାଂସ ଗୁଡ଼ାକ ଟିକେ ଛାଡ଼ିଯିବ। ତାକୁ ଧୀରେ ଧୀରେ ଘାଣ୍ଟିବା ବର୍ତ୍ତମାନ। କଞ୍ଚା ଲଙ୍କା ଟିକେ ପକାଇଦେବା। କଞ୍ଚା ଲଙ୍କାଟା ପକାଇଲେ କ'ଣ ନା କଞ୍ଚା ଲଙ୍କାର ଗୋଟେ ବାସ୍ନାଟା ଟିକେ ଭଲ ଆସେ, ତ ସେଇଟା ଚିକେନକୁ ଆଉ ଟିକେ ଟେଷ୍ଟି କରିଦିଏ। ଦେଖନ୍ତୁ, ଶୀତ ଦିନେ ବି ବର୍ଷା ହେଉଛି। ଏଇଟା ଆମ ବାଲକୁନି। ଏଠି ସବୁ ଗଛ ଲାଗିଛି। ଗଛ ମୋତେ ଟିକେ ପସନ୍ଦ, ତ ମୁଁ ସବୁଠି ଗଛ ଟିକେ ଆଣିକି ଲଗାଏ। ତ ବାଲକୁନିରେ ଗଛ ଲାଗିଛି, ବର୍ଷା ବି ଚାଲିଥିଲା। ବର୍ତ୍ତମାନ ଟିକେ ସେ ଚିକେନରେ ଦେଖନ୍ତୁ ପାଣି ଟିକେ ଦେଇଦେବା। ପାଣି ଦେଇକି ଟିକେ ଫ୍ଲେମ୍କୁ ଟିକେ ହାଇ କରିଦେବା। ବର୍ତ୍ତମାନ ତାକୁ ଘାଣ୍ଟି ଦେଇକି ଫ୍ଲେମ୍କୁ ଟିକେ ହାଇ କରିକି ତାକୁ ଘୋଡ଼େଇ ଦେବା। କିଛି ଗୋଟେ ଜିନିଷ ଯାହା ବି ଆପଣଙ୍କର ଥିବ, ତାକୁ ଘୋଡ଼େଇ ପାରିବେ। ଘୋଡ଼େଇ ଦେବା ବର୍ତ୍ତମାନ। ଚିକେନଟା କେଉଁ ଭଳିଆ ଫୁଟୁଛି ଟକ୍ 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 ହେଇକି, ଆଉ ବାସ୍ନାଟା ବି ଆସିଲାଣି। ଏବେଠୁ ଖାଇଦେବାକୁ ଇଚ୍ଛା ହେଲାଣି, ଆଉ ସମ୍ଭାଳି ହେଉନି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଟିକେ ଗରମ ମସଲା ଟିକେ ପକାଇଦେବା ଆଉ ଟିକେ ଧନିଆ ପତ୍ର ଯେଉଁ କଟା ହେଇଥିଲା, ବର୍ତ୍ତମାନ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଚିକେନ୍ ବର୍ତ୍ତମାନ ପୁରା ଆମର ରେଡ଼ି ହେଇଗଲା। ତାକୁ ଟିକେ ହାଲକା ଘାଣ୍ଟିବା। ବାସ୍ନାଟା ତ ଭଲ ଆସୁଛି। ବର୍ତ୍ତମାନ ଆମେ ଖାଇବା, ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି କି କ'ଣ ଦେଖିବା। ଲେଗ୍ ପିସ୍ଟା ଆଗ ବାଢ଼ିବା, ତାପରେ ଝୋଳଟା, ଆଳୁଟା ତା ଉପରେ ଦେବା। ଆଉ ବଢ଼ା ହେଇଗଲା ବର୍ତ୍ତମାନ ଭାତ, ଚିକେନ୍, ତା ସାଙ୍ଗେ ଝୋଳ ଟିକେ, ଆଳୁଟେ, ପିଆଜ ଦୁଇଟା। ପିଆଜ ଟିକେ ଖାଇଲେ ଭାତ ସାଙ୍ଗରେ ମଜା ଆସିଯାଏ।